ତ ଏବେ ଆସିଲା ମିଶନ ଶକ୍ତି ଇସି ମେମ୍ବରଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, ଯାହାକି ମିଶନ ଶକ୍ତିରେ ଥିବା ଇସି ମେମ୍ବରମାନଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ମୋହନ ସରକାର ରାଜ୍ୟରେ ଥିବା ମହିଳାମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ପଦକ୍ଷେପ ମଧ୍ୟ ନେଉଛନ୍ତି, ଯେମିତିକି ରାଜ୍ୟରେ ଥିବା ମହିଳାଙ୍କୁ ସମ୍ମାନ ମିଳିବା ସହ କାର୍ଯ୍ୟଦକ୍ଷତାରେ ମଧ୍ୟ ସାମିଲ ହୋଇପାରିବେ। ତା ଛଡ଼ା ମିଶନ ଶକ୍ତିର ମହିଳାମାନେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇପାରୁଛନ୍ତି। ତେଣୁକରି ରାଜ୍ୟ ସରକାରଙ୍କ ଯେତିକି ବି କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକରେ ମଧ୍ୟ ମିଶନ ଶକ୍ତିର ମହିଳାମାନେ ସହଯୋଗ କରୁଛନ୍ତି। ବର୍ତ୍ତମାନ ଏସବୁକୁ ନେଇ ଆମ ମୋହନ ସରକାର ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ତେବେ କ'ଣ ଘୋଷଣା କରିଛନ୍ତି ମୋହନ ସରକାର ବିଶେଷ କରି ମିଶନ ଶକ୍ତି ମହିଳାମାନଙ୍କ ପାଇଁ, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇପାରିବେ। ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଗଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ରାଜ୍ୟରେ ନୂଆ ସରକାର ଆସିବାଠାରୁ ଅନେକ ଯୋଜନାରେ ପରିବର୍ତ୍ତନ ମଧ୍ୟ କରାଯାଇଛି ଏବଂ କିଛି ଯୋଜନା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ମଧ୍ୟ କରିଦିଆଯାଇଛି ବୋଲି ଜଣାପଡ଼ିଛି। କିନ୍ତୁ ଏସବୁ ଭିତରେ ରାଜ୍ୟରେ ଥିବା ମିଶନ ଶକ୍ତି ଯୋଜନାରେ ମଧ୍ୟ କିଛିଟା ପରିବର୍ତ୍ତନ କରାଯାଇଥିବାର ଦେଖାଦେଇଛି। ତ ଯେମିତିକି ଆପଣମାନେ ମଧ୍ୟ ଜାଣିଛନ୍ତି, ଏହି କିଛି ଦିନ ପୂର୍ବରୁ ମିଶନ ଶକ୍ତିର ମହିଳାମାନେ ରାଜଧାନୀ ରାସ୍ତାରେ ଗର୍ଜନ ମଧ୍ୟ କରିଆସୁଥିଲେ ଏବଂ ସମଗ୍ର ରାଜ୍ୟରେ ଇସି ମେମ୍ବରମାନେ ଏକତ୍ରିତ ହୋଇ ଏକ ଗଣଧରଣର ଆନ୍ଦୋଳନ ମଧ୍ୟ କରିଆସୁଥିଲେ। ତାଙ୍କୁ ସଠିକ୍ ସମୟରେ ଦରମା ମିଳୁନି ଏବଂ ପରିଶ୍ରମ ଅନୁସାରେ ପାରିଶ୍ରମିକ ମୂଲ୍ୟ ମଧ୍ୟ ମିଳିପାରୁନି ବୋଲି ଆନ୍ଦୋଳନ ମଧ୍ୟ କରିଆସୁଥିଲେ। ଯେହେତୁ ସେମାନେ ବର୍ଷ ବର୍ଷ ଧରି କାର୍ଯ୍ୟ କରିବା ସତ୍ତ୍ୱେ ମଧ୍ୟ ଠିକ୍ ସମୟରେ ପାରିଶ୍ରମିକ ମୂଲ୍ୟ ପାଇପାରୁନାହାନ୍ତି ଏବଂ ତାଙ୍କୁ ସ୍ଥାୟୀ ନିଯୁକ୍ତି ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଇନି, ତେଣୁକରି ସେମାନେ ବାଧ୍ୟ ହୋଇ ରାଜଧାନୀ ରାସ୍ତାରେ ଗର୍ଜନ କରିବା ସହ ଏକ ଗଣଧରଣର ଆନ୍ଦୋଳନ ମଧ୍ୟ କରିଆସୁଥିଲେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ରାଜ୍ୟ ସରକାର ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଏହି ଘୋଷଣା ଅନୁସାରେ କୁହାଯାଇଛି କି ମିଶନ ଶକ୍ତିର ଇସି ମେମ୍ବରମାନେ ଯେଉଁ ସବୁ ଦାବି କରି ଆସୁଥିଲେ, ଖୁବ୍ ଶୀଘ୍ର ତାଙ୍କ ଦାବିଗୁଡ଼ିକ ମଧ୍ୟ ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାର ଏବଂ ମିଶନ ଶକ୍ତିର ଇସି ମେମ୍ବରମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ସମ୍ମାନ ପ୍ରଦାନ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ଦେଖନ୍ତୁ, ରାଜ୍ୟ ସରକାର ତ କହୁଛନ୍ତି ଇସି ମେମ୍ବରମାନଙ୍କର ସମସ୍ତ ଦାବିଗୁଡ଼ିକ ମଧ୍ୟ ପୂର୍ଣ୍ଣ କରାଯିବ, କିନ୍ତୁ ବାସ୍ତବରେ କେବେ ପୂରଣ କରିବେ ଏହି ଦାବିଗୁଡ଼ିକ, କୌଣସି ବି ଏ ନେଇ ସୂଚନା ଦେଖିବାକୁ ମିଳିନି।